ଗଂଜାମ ହିଞ୍ଜିଳି ଥାନା କଣ୍ଟେଇକୋଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକେ ମିଶି ସ୍ତ୍ରୀକୁ ମାରିଦେଇଛନ୍ତି। ମୃତକ ହେଲେ ପିତଳ ଗାଁର ଏ.ଜଗନାଇକୁଲୁଙ୍କ ଝିଅ ଏନ.ଲତା। ମହିଳାଙ୍କୁ ମାରି ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ କଣ୍ଟେଇକୋଳି ଗାଁ ମଶାଣିରେ ପହଞ୍ଚି ହାଡ଼, ପାଉଁଶ ଏବଂ ହତ୍ୟାରେ ବ୍ୟବହୃତ ଗାମୁଛାକୁ ଜବତ କରିଛି।
ମୃତ ମହିଳାଙ୍କ ସ୍ୱାମୀ ଏନ୍ ଗଣେଶ, ଶାଶୁ ଏନ୍ ଦେବାକୁମାର, ଦେଢ଼ଶୁର ଏନ୍ ବାଲାରାଜୁଙ୍କୁ ଗିରଫ କରିଛି। ଏହା ସହ ଶବଦାହ କରି ପ୍ରମାଣ ନଷ୍ଟ ଅଭିଯୋଗରେ ଗାଁର ବାବୁ ସେଠୀ, ସୁଦର୍ଶନ ବେହେରା ଏବଂ ଶ୍ୟାମ ସାହୁଙ୍କୁ ଗିରଫ କରିଛି। ଏନ.ଲତା ଏବଂ ଏନ୍ ଗଣେଶଙ୍କର 2008 ମସିହାରେ ବିବାହ ହୋଇଥିଲା। ବାହାଘର ପରେ ବିଭିନ୍ନ କାରଣରୁ ଲତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିଲେ ଏବଂ ବାପଘରକୁ ଛାଡୁନଥିଲେ। ଗତକାଲି ଲତା ଆତ୍ମହତ୍ୟା କରିଥିବା ସମ୍ପର୍କରେ ତାଙ୍କ ପିଉସୀଙ୍କୁ ଏନ୍ ଗଣେଶ ଫୋନ୍ କରି ଜଣାଇଥିଲେ। ପିଉସୀଙ୍କଠାରୁ ଖବର ପାଇ ଲତାଙ୍କ ଭାଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି।
7 ତାରିଖ ଦିନ ସକାଳ 7ଟା ଅଧେରେ ଆମେ ସେଇ ଖବରଟା ପାଇଛୁ, ରିଲେଟିଭ୍ ମାନଙ୍କ ଦ୍ୱାରା ପାଇଛୁ। ତାଙ୍କ ଘର ପରିବାର ମଧ୍ୟ ଆମକୁ ଜଣାଇ ନାହାନ୍ତି ସେ ବିଷୟରେ। ଆମେ ରିଲେଟିଭଠୁ ଖବର ଶୁଣିକରି ଆମ ମୁଣ୍ଡ ଇତସ୍ତତ ମଧ୍ୟରେ ଆମେ କିଛିଟା ପଦକ୍ଷେପ ନ ନେଇ ଡାଇରେକ୍ଟ ଥାନାର ଆଇଓସିଙ୍କ ସହିତ ମିଶିଥିଲୁ। ଆମେ ଦେଖିଲୁ ଯେ ସେ ଜାଗାରେ ତାକୁ ନିଆଁରେ ଜଳେଇକି ସ୍ମାସ୍ କରିଦେଇଛନ୍ତି।
ହିଞ୍ଜିଳି ଥାନା ଅନ୍ତର୍ଗତ ପିତଳ ଗାଁର ଗୋଟେ ଝିଅ ଏନ.ଲତା, ସେ ବାହା ହେଇଥିଲା ଆମର କଣ୍ଟେଇକୋଳି ଗ୍ରାମର ଏନ୍ ଗଣେଶଙ୍କୁ 2007ରେ। ବାହାଘର ପରଠୁ ତାଙ୍କୁ ନିର୍ଯାତନା ତାର ଶାଶୁ ସ୍ୱାମୀ ଦେଇ ଆସୁଥିଲେ। ଗତକାଲି ଆମେ ଖବର ପାଇଲୁ, ତାଙ୍କର ଯିଏ ଝିଅର ବଡ଼ ଭାଇ ଆସି ରିପୋର୍ଟ କଲେ କି ଝିଅକୁ ମାରିକିରି ପୋଡ଼ି ଦେଇଛନ୍ତି। ଆମେ ଏଇ ସଂକ୍ରାନ୍ତରେ ଏକ ହତ୍ୟା ମାମଲା 231/18ରେ ମାମଲା ରୁଜୁ କରି ଆମେ ତଦନ୍ତ କଲୁ।